ଦେଖନ୍ତୁ, ମୋ ସ୍ତ୍ରୀ ଚାଉଳ ବାଛୁଛି ଆଉ ଗୋଟେ ଗୋଟେ କରି ପ୍ଲାଷ୍ଟିକ ଚାଉଳ ଗୁଡାକ ସବୁ କାଢିକି ଫିଙ୍ଗି ଦେଉଛି।
ସେ ସାଇଡର ହଉଛି ସାଙ୍ଗମାନେ ଚାଉଳ, ଏ ମୁଁ ମଝି ହାତରେ ଧରିଥିବାଟା ହଉଛି ପ୍ଲାଷ୍ଟିକ ଚାଉଳ।
ଆମ ଗରିବ ଲୋକ ଏମିତି ହେଇକି ମରିଯିବେ। ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, କେତେ ପ୍ରକାର ରୋଗ ମଧ୍ୟ ବାହାରିପାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେବାକୁ ବସିଛି, 4ଟା ବାଜିଲାଣି ଆଉ ସୂର୍ଯ୍ୟ ଦେବତା ମଧ୍ୟ ଦେଖନ୍ତୁ ଏ ପର୍ଯ୍ୟନ୍ତ ଉପରେ ହିଁ ଅଛନ୍ତି। କିନ୍ତୁ ସନ୍ଧ୍ୟା ହେଇଗଲାଣି ପାଖାପାଖି, କିନ୍ତୁ ସୂର୍ଯ୍ୟ ଦେବତା ଅସ୍ତ ହେବାର ନାମ ଧରୁନାହାନ୍ତି। ଆଜି ସାଙ୍ଗମାନେ ପାଗଟା ବହୁତ ବଢ଼ିଆ ହେଇଛି ଆଉ ଦେଖନ୍ତୁ ମେଘୁଆ ପାଗ ହେଇଛି, ତା ସହିତ ସୂର୍ଯ୍ୟ ଦେବତା ମଧ୍ୟ ବାହାରିଛନ୍ତି। ସକାଳେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଲା। ସାଙ୍ଗମାନେ, ଆଜି ଆମ ଘରେ କ'ଣ ହେଲା କି ଚାଉଳ ବାଛୁଥିବା ସମୟରେ, ମୋ ସ୍ତ୍ରୀ ଚାଉଳ ବାଛୁଥିଲା, ବାଛୁଥିବା ସମୟରେ ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରିଲା। ହଁ, ସତରେ ବିଲିଭ୍ କରିପାରୁନାହାନ୍ତି ନା ଆପଣମାନେ? ମୁଁ ମଧ୍ୟ ବିଲିଭ୍ କରିପାରିଲି ନାହିଁ। ଆପଣମାନଙ୍କୁ ଚାଲନ୍ତୁ ଘରକୁ ନେଇ ଦେଖେଇଦେବି, ତାପରେ ଆପଣମାନେ ବିଲିଭ୍ କରିବେ କି ନାହିଁ। ଚାଲନ୍ତୁ ଘରକୁ ଯିବା।
ଏବେ ମୁଁ ଘରକୁ ଆସିଗଲି ଆଉ ଦେଖନ୍ତୁ ମୋ ସ୍ତ୍ରୀ ଚାଉଳ ବାଛୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରେ ନେଇକି। ଦେଖନ୍ତୁ, ମୋ ସ୍ତ୍ରୀ ଚାଉଳ ବାଛୁଛି ଆଉ ଗୋଟେ ଗୋଟେ କରି ପ୍ଲାଷ୍ଟିକ ଚାଉଳ ଗୁଡାକ ସବୁ କାଢିକି ଫିଙ୍ଗି ଦେଉଛି। ଆପଣମାନଙ୍କୁ ଦେଖାଉଛି କେତେ ଫିଙ୍ଗି ଦେଇଛି। ଦେଖନ୍ତୁ, ଧାନ ମଧ୍ୟ ଅଛି, ତା ସହିତ ପ୍ଲାଷ୍ଟିକ ଚାଉଳ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ହେଇଛି। ଏଇଟା ଯଦି ଖାଇଲେ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ସତରେ ସାଙ୍ଗମାନେ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ଚାଉଳ ଆକୃତିର ଦେଖାଯାଉଛି କି ଆପଣମାନଙ୍କୁ କେମିତି ଦେଖାଯାଉଛି? ଚାଲନ୍ତୁ ଆପଣମାନଙ୍କୁ ଚାଉଳ ଯୋଡ଼େ ହାତରେ ଧରିକି ଦେଖାଇ ଦେଉଛି।
ସେ ସାଇଡର ହଉଛି ସାଙ୍ଗମାନେ ଚାଉଳ, ଏ ମୁଁ ମଝି ହାତରେ ଧରିଥିବାଟା ହଉଛି ପ୍ଲାଷ୍ଟିକ ଚାଉଳ। ଆପଣମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଇଟା ହଉଛି ପ୍ଲାଷ୍ଟିକ ଚାଉଳ, ଦେଖନ୍ତୁ। ଆଉ ରିଏଲ ଚାଉଳ କେମିତିଆ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣମାନେ। ଏବେ ଚାଉଳ ମୁଁ ହାତକୁ ନେଲି ଆଉ ଦେଖନ୍ତୁ, ଏଇଟା ହଉଛି ଅସଲି ଚାଉଳ, ବୁଝିପାରିଲେ କି?
ଆଉ ଏବେ ଆପଣମାନେ ଦେଖିଲେ ଯାହା, ମୁଁ କ'ଣ ମିଛ କଥା କହୁଥିଲି କି? ଆପଣମାନେ ନିଜେ କୁହନ୍ତୁ, କ'ଣ ସେଇଟା ପ୍ଲାଷ୍ଟିକ ଚାଉଳ ନାହିଁ କି? ଆମ ଗରିବ ଲୋକଙ୍କୁ ଏମିତି ହିଁ ଚାଉଳ ଗୁଡ଼ାକ ଦେଉଛୁ ବୋଲି ବାଣ୍ଟି ଦେଇକି ଆମ ଗରିବ ଲୋକ ଶୀଘ୍ର କେମିତି ମରନ୍ତୁ ସେମିତି ଏକା ଚାହୁଁଛନ୍ତି। ଏ ସରକାର ମଧ୍ୟ କେବେ ଆମର କେବେ ଭଲ ଚାହୁଁନାହାନ୍ତି ଆମ ଗରିବ ଲୋକର। ଯଦି ଏବେ କିଏ ଏ ବିଷୟରେ ଯଦି ଆବାଜ ନ ଉଠାଏ ତ ଆମ ଗରିବ ଲୋକ ଏମିତି ହେଇକି ମରିଯିବେ। ସାଙ୍ଗମାନେ, ଏ ଚାଉଳ ଯଦି ଖାଇଦେବ ତ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, କେତେ ପ୍ରକାର ରୋଗ ମଧ୍ୟ ବାହାରିପାରେ। ମୁଁ ଏଇଟାକୁ ପାଣିରେ ମଧ୍ୟ ନେଇକି ରଖିକି ଦେଖିଲି, ତା ସହିତ ଗରମ ପାଣିରେ ମଧ୍ୟ ନେଇକି ରଖିକି ଦେଖିଲି, କିନ୍ତୁ ଏଇଟା କ'ଣ ଚାଉଳ ହେଇଥିଲେ ତ ସେଇଟା ସିଝିଥାନ୍ତା। ଏଇଟା ତ ପ୍ଲାଷ୍ଟିକ ଚାଉଳ, ଗୋଟେ ଘଣ୍ଟା 2 ଘଣ୍ଟା ରଖିଲେ ମଧ୍ୟ ସେଇଟା ସିଝିଲା ନାହିଁ କି କିଛି ଗୋଟେ କ'ଣ ରିଆକ୍ସନ୍ ହେଲା ନାହିଁ। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ମିଛ କଥା କହୁଥିଲି କି?